ମୁଖ୍ୟମନ୍ତ୍ରୀ ବିଜେଡିର ପଦଯାତ୍ରାରେ ଶହ ଶହ ସମର୍ଥକଙ୍କୁ ଦେଖି ବିରୋଧୀଙ୍କ ମନରେ ଛନକା ବସିଯାଇଛି। ବିରୋଧୀ ବର୍ତ୍ତମାନ ନିଜର ଗୋଟି ଚଳାଇବା ଆରମ୍ଭ କରିଦେଲେଣି। ପଦଯାତ୍ରାର ଶେଷ ଦିନରେ ବିଜେଡି ସାହସପୁରଠାରୁ ଆରମ୍ଭ କରି ସାହସପୁର, ଗୌତମୀ, କଲରାପଦର, ଏରେଣ୍ଡ୍ରା ଓ ପାଟପୁର ଦେଇ ଗାନ୍ଧୀଛକଠାରେ ପହଞ୍ଚି ପଦଯାତ୍ରା ଶେଷ କରିଥିଲା। ପଦଯାତ୍ରା ଯେତେବେଳେ ଗୌତମୀରେ ପହଞ୍ଚିଥିଲା, ଗୌତମୀ ଗ୍ରାମର କିଛି ଦଳୀୟ କର୍ମୀଙ୍କ ସମର୍ଥକ ଉକ୍ତ ଗ୍ରାମର ଏ ଜାଗାପାତ୍ର ନାମକ ଜଣେ ଲୋକଙ୍କୁ ବିରୋଧୀ କରିଥିଲେ। ଏ ଜାଗାପାତ୍ର କୌଣସି ଭାଷଣ ଦେଇପାରିବେ ନାହିଁ ବୋଲି ପ୍ରତିବାଦ କରି ହୋହାଲା କରିଥିଲେ। ଯେଉଁମାନେ ହୋହାଲା କରିଥିଲେ, ସେମାନେ ଦଳ କି ରାଣୀ ମାଙ୍କୁ ବିରୋଧ କରିନାହାନ୍ତି ବୋଲି କହିଛନ୍ତି। ସେମାନେ କେବଳ ଜାଗା ପାତ୍ରକୁ ବିରୋଧ କରିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ସେଠାରେ କୌଣସି ଝଗଡ଼ା କି ମାରପିଟ ହୋଇନାହିଁ କି କୌଣସି ଜାଗାରେ କିଛି ବି ଅଭିଯୋଗ ହୋଇନାହିଁ। ଦ୍ୱିପହରର ପ୍ରଚଣ୍ଡ ଖରାରେ ପଦଯାତ୍ରାରେ ବୁଲି ବୁଲି ଦେହରୁ ଗମ୍ ଗମ୍ ଝାଳ ବାହାରି ଯାଉଥାଏ। ହୋହାଲା ସମୟରେ ସଭାରେ ଉପସ୍ଥିତ ଥିବା ପୂର୍ବତନ ବିଧାୟିକା ନିଜର ମୁହଁର ଝାଳକୁ ରୁମାଲରେ ପୋଛୁଥିବା ସମୟରେ କିଛି ଅସାଧୁ ବ୍ୟକ୍ତି ରାଣୀମାଙ୍କୁ ଆକ୍ରମଣ କହି ମିଥ୍ୟା ପ୍ରଚାର କରିସାରିଲେଣି। ନା ସେଠାରେ ସେମିତି କିଛି ଝଗଡ଼ା ହୋଇଛି, ନା କେହି କାହାକୁ ମାରପିଟ କରିଛନ୍ତି। ଭିଡିଓରେ ରାଣୀମା ଯେଉଁ ମୁହଁ ପାଖରେ ହାତ ଅଛି, ତାହା କେବଳ ସେ ନିଜର ଝାଳକୁ ପୋଛୁଥିଲେ। ଅସାଧୁମାନେ ଯେଉଁ ଅପପ୍ରଚାର କରି ଦଳ ଭିତରେ ଫାଟ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ତାହା ହେବାକୁ ଦିଆଯିବ ନାହିଁ ବୋଲି କିଛି ଆଗଧାଡ଼ିର ବିଜେଡି ନେତା କହିଛନ୍ତି।
ହ୍ୟାଲୋ, ସମସ୍ତେ ଶାନ୍ତି ଶୃଙ୍ଖଳା ରଖନ୍ତୁ। ଅଲଗା ଲାଗିବ କଥା।
ଭାଇମାନେ, ଆପଣମାନେ ନୀରବରେ ବସି ପଡ଼ନ୍ତୁ। କରାଯାଉଛି, ଆପଣ ବସିଯାଆନ୍ତୁ। ଏଇଟା ଗୌତମୀର ପରମ୍ପରା ନୁହଁ, ଏଇଟା ଗୌତମୀର ପରମ୍ପରା ନୁହଁ।
ବର୍ତ୍ତମାନ
କଣ ହେଲା କି ମାଛ?
ବର୍ତ୍ତମାନ
ଆଖି ବାଚିବାର କାନ୍ଦି।
କିଏ ଠେଲା ଫେଲା କି?
ଶଙ୍କରାନା ସବୁ ତ ଆମେ ଥିଲୁ ଆଉ।
କିଏ କିଏ ହେଲା? ଜଗାଗିରି ଆଉ କିଏ?
ଜଗା ପାତ୍ର କହିଲେ ବିରୋଧ କରିବୁ ବୋଲି ଥିଲୁ।
କିଏ କହିଲା ବିରୋଧ କରିବେ?
ଆଉ କିଏ ବୋଲେ କିଏ କହିଥିଲେ ଆମ ଏଠି କହିଲେ।
ଏଠି ଉପସ୍ଥିତ ଥିବା ଆମର ପ୍ରିୟ ନେତ୍ରୀ ତଥା ରାଜମାତା ମହୋଦୟ, ଜିଲ୍ଲା ପରିଷଦ ସଭାପତି ମହୋଦୟ ଏବଂ ପୂର୍ବତନ ଅନ୍ତ୍ରିକା ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଏ ଗାଁର ପ୍ରତ୍ୟେକଟି ପରିବାର ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହୋଇଯାଉ, ଏ ଆମର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ହ୍ୟାଲୋ ଆଜ୍ଞା, କାହିଁକି ଘଣ୍ଟା ହେଉଛନ୍ତି? ଟିକେ ସମୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏ ଗାଁକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଆଗକୁ ନେବା ପାଇଁ, ଘରେ ଘରେ ତାଙ୍କର ଯେଉଁ ଯୋଜନା ବିକାଶ ଘରେ ଘରେ ପହଞ୍ଚାଇବା ପାଇଁ ଆମର ନିର୍ଦ୍ଦେଶ ଅଛି। ଆମେ ଏ ପଞ୍ଚାୟତ ଏ ଗ୍ରାମରେ ବୁଲୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି, ସେ ଯୋଜନା ଘରେ ଘରେ ପହଞ୍ଚୁଛି। ଏ ଯେଉଁ ବାଟବଣା ହେଉଛି, ସେଗୁଡ଼ାକ ଆମେ ଲୋକଙ୍କ ପାଖରେ ନେବାକୁ ଚାହୁଁଛୁ।
ଇଏ କାହା ପାର୍ଟିରେ? ସବୁ? ଏମାନେ ସବୁ କାହା ପାର୍ଟିରେ?
ଗୋଟେ କଥା।
ଗୁଆରିକା।
ହେଁ?
ଗୁଆରିକା ଭାଇ ଯା ପରା ସବୁ ପସନ୍ଦ ଆମେ ତାଙ୍କେ କହିଲେ ଆମକୁ। ମୁଁ ଆକାଶନା କହିଲା ଯିବା ନା ନାଇଁ ବୋଲେ, ଆକାଶନା କହିଲେ ଯା କହିଦେବେ।
ଓ, ଏମାନେ ମନା କଲେ ଇଏ ଯୋଗ କହିବା ହବନି। ହେଁ?
ଆପଣଙ୍କର ସେବା।
ନା କଣ, ଗାଁ କଣ?
ମୋ ନାଁ ଶଙ୍କର ରେଡ୍ଡି ଆଉ ଗ୍ରାମ ହେଉଛି ଗୌତମୀ, ପଞ୍ଚାୟତ ବି ଗୌତମୀ।
କଣ ପାଇଁ ଆଜି ବିରୋଧ କରିଥିଲେ?
ବିରୋଧ ଆଜ୍ଞା କିଛି ନାହିଁ। ଆମର ବିଜେଡିର ପଦଯାତ୍ରା ଚାଲିଛି। ସେଥିମଧ୍ୟରେ କିଛି କଂଗ୍ରେସର କୁଜି ନେତା, ପୁରା ପ୍ରଫୁଲ୍ଲିତ କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସ ନାହିଁ କି ବିଜେଡି କି ନାହିଁ। ମୋର କଥା, ଯଦି ଯୋପଟେ ଯାଅ ଗୋଟେ ପଟେ ଯାଅ, କାମ ଠିକରେ ଚାଲିବ। ଆଉ କଂଗ୍ରେସ ରହୁଥିବ ପୁଣି ବିଜେଡି ରହୁଥିବ, ତାର କିଛି ମୂଲ୍ୟହୀନ। କଂଗ୍ରେସ ରହିକି ପଦଯାତ୍ରାର ଫାଇଦା ଉଠାଉଛନ୍ତି ତାଙ୍କେ, ସେଥିପାଇଁ ଆମେ ବିରୋଧ କଲୁ। ଆଉ ବିରୋଧ କରିବାର କାରଣ ସମସ୍ତ ମଧ୍ୟରେ ଅଛନ୍ତି।
ତା ନାଁ ହଉଛି ଅଗାଡି ଜଗନ୍ନାଥ ପାତ୍ର, ଯିଏକି ଏ ଜଗନ୍ନାଥ ପାତ୍ର, ସେ ପୂର୍ବତନ ଗୌତମୀ ପଞ୍ଚାୟତର ସମିତି ସଭ୍ୟ ଥିଲେ। ସେ ସମିତି ସଭ୍ୟ ଥିଲାରୁ ପଞ୍ଚାୟତରେ ବିଜେଡି ଥିଲେ, କିନ୍ତୁ କିଛି ଆମ ଯୁଗରେ ଆସିଥିଲା, କିନ୍ତୁ ଆମକୁ ସେ ଧୋକାବାଜ କରିଛି।
ବିଜେଡି କାହା
ତେଣୁକରି ଆମେ ଏ ଜିନିଷଟାକୁ ବିରୋଧ କରିବାକୁ ବାଧ୍ୟ ହେଲୁ। କାରଣ ତା ପାଇଁ ବୋଲି ଆମେ ସବୁ କିଛି କରିଥିଲୁ। ସେ ଯେତେବେଳେ ଫାଇଦା ଉଠେଇଲା, ସବୁ କଲା, ଯେତେବେଳେ ଏ ବର୍ଷ 2000 ଭୋଟରେ ଜିତିଥିଲେ, ଏ ବର୍ଷ 45 କି 145 ଭୋଟକୁ ପଳେଇଲେ। ତେଣୁକରି କଂଗ୍ରେସକୁ ଗଲେ। ଆମେ କିଛି ବିରୋଧୀ ନାହିଁ, ଆମେ ବିଜେଡି ରହିବୁ। କିନ୍ତୁ କଂଗ୍ରେସ ରହିକି ଆଜି ପଦଯାତ୍ରାରେ ବିଜେଡି ବାନା ଧରି ବୁଲୁଛି। ସେ ଜିନିଷଟା ଆମ ଅସହନୀୟ ହେଲା। ସେ ଯୋଗ୍ୟତା ନାହିଁ ବୋଲିକି ଆମେ ଆଜି ବିରୋଧୀ କରୁଛୁ।
କରିବା ପାଇଁ ଆମେ ବିରୋଧ କଲୁ।
ଆଜ୍ଞା, ବିଜେଡି ପଦଯାତ୍ରାକୁ ନାହିଁ, ବିଜେଡି ହଉଛି ଆମେ, ତା ପାଇଁ ସବୁ କିଛି କରିପାରୁ। କିନ୍ତୁ ତାର ଅଣ୍ଡରରେ ରହିକି ଯୋଉ କିଛି ବାହାରି ଯୋଉ ଶୃଗାଳ ବୋଲି କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦିକି ଯୋଉ ଭିତରେ ରହିକି ଯୋଉ ଖୋପ ଖୋଳା ଚଲେଇଛନ୍ତି, ସେ ଜିନିଷଟା ଆମେ ବିରୋଧୀ ହଉଛୁ। ଆମେ ଜଗନ୍ନାଥ ପାତ୍ର, ଯିଏ ପୂର୍ବତନ ଗୌତମୀ ଗାଁର ସମିତି ସଭ୍ୟ ଥିଲେ, ତାକୁ ଆମେ ବିରୋଧୀ କରୁଛୁ। ଆଉ ଆଗାମୀ ଅକାଳ ମଧ୍ୟରେ ବିରୋଧୀ ତାକୁ କରିବୁ। ଆଉ ଯିଏ ବିଜେଡି ଭିତରେ ରହିକି ବାହାରେ ଯଦି ତାର ସମର୍ଥନ କରୁଛନ୍ତି, କଂଗ୍ରେସ କି ହଉ ବିଜେପି ହଉ, ଜୁକା ନିଜ ଗୋଟେ କା ନିଜ, ଆମେ ବିଜେଡି, ଆମେ ସବୁଦିନ ପାଇଁ ବିଜେଡି ହିଁ ରହିବୁ। ଆଉ ଏପଟେ ରହିକି ସେପଟେ ରହିକି ଦି ନାଁରେ ଗୋଡ ଦେଇ ଚଳିବନି ଆଜ୍ଞା। ଦେଇଛୁ ଆଉ ସବୁଦିନ ଆମେ ଦଉଛୁ। ଗଞ୍ଜାମରେ ଯେତେ ଦିନ ବୁଲିବ, ଆମର ବ୍ଲକରେ ଯେତେ ଦିନ ବୁଲିବ, ସାନଖେମୁଣ୍ଡିରେ ସେତେ ଦିନ ଆମେ ଯୋଗ ଦବୁ। ବିଜେଡି ଆମର, କିନ୍ତୁ ବିଜେଡି ରହିକି ଯିଏ କଂଗ୍ରେସକୁ ସପୋର୍ଟ କରୁଛୁ, ଆମେ ସେ ଜିନିଷ ବିରୋଧୀ କରିବୁ ଆଉ କରିବାକୁ ବାଧ୍ୟ।
ବାଧ୍ୟ।
ଆଉ ତାକୁ ଛାଡ଼ିବାର ନାହିଁ। ସିଏ ଆମ ସହିତ ଧୋକାବାଜି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।